ବିଶ୍ୱଜିତ ସୂର୍ଯ୍ୟବଂଶୀ। ମୁଁ ଆଜିର ଏହି ପବିତ୍ର ହୋଲି ଉତ୍ସବରେ ମୋର ସମସ୍ତ ଓଡ଼ିଆ ଭାଇ ଓ ଭଉଣୀ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା ଜ୍ଞାପନ କରିବା ସହିତ, ଆଜି ଫଗୁ ଦଶମୀ, ଆଜି ହେଉଛି ହୋଲିକା ଦହନ ପର୍ବ, କାଲି ହେଉଛି ଆମର ରଙ୍ଗ ଖେଳର ପର୍ବ, ରାଧାକୃଷ୍ଣଙ୍କର ପ୍ରେମର ପର୍ବ। ପ୍ରତ୍ୟେକ ଓଡ଼ିଆ ଘରମାନଙ୍କର ଏ ଯେଉଁ ଦୋଳରେ 6 ଦିନ ହେଇଗଲା ଫଗୁ ଖେଳ, କୃଷ୍ଣ ରାଧାଙ୍କ ସହିତ ପ୍ରତ୍ୟେକ ସନ୍ଧ୍ୟାରେ କୀର୍ତ୍ତନ ସହିତ ଯେଉଁ ଗାଁ ଦାଣ୍ଡମାନଙ୍କରେ ହେଉ ବା ସହରର ଦାଣ୍ଡମାନଙ୍କରେ ହେଉ ଯେଉଁ ପବିତ୍ର ବାତାବରଣ ସୃଷ୍ଟି ହେଇଥାଏ, ଏହା ବସନ୍ତ ଋତୁର ଏକ ବିରାଟ ପର୍ବ ଏବଂ ଫଗୁଣ ଏବଂ ଚୈତ୍ରର ଏକ ସନ୍ଧି ପର୍ବ। ତେଣୁକରି ଏ ପର୍ବର ବହୁତ ମୂଲ୍ୟ ବା ବହୁତ କିଛି ଆଧ୍ୟାତ୍ମିକବାଦତା ଅଛି। ତେଣୁକରି ଆସନ୍ତୁ ଆମେ ସମସ୍ତେ ହୋଲି ଖେଳିବା, କିନ୍ତୁ ଦୟାକରି କେମିକାଲ ବା ରାସାୟନିକ ଦ୍ରବ୍ୟରେ ହୋଲି ଖେଳନ୍ତୁ ନାହିଁ। ନିଜକୁ ସୁରକ୍ଷିତ ରଖନ୍ତୁ, ଆଖି, କାନ ଏବଂ ନାକକୁ ଆପଣ ବଞ୍ଚେଇ ରଖନ୍ତୁ। ଧନ୍ୟବାଦ।